ପ୍ରେଜ୍ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁରମୟ ନାମରେ ଆପଣ ସମସ୍ତଙ୍କୁ ଏ ବାକ୍ୟର ସମୟରେ ସ୍ୱାଗତ କରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆମମାନଙ୍କର ସଦାପ୍ରଭୁ ପରମେଶ୍ୱର ବାସ୍ତବରେ ଜଣେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି, କାରଣ ଏହି ଦିନମାନଙ୍କରେ ସେ ଆମମାନଙ୍କୁ ପ୍ରଚୁର ସୁରକ୍ଷା ଦେଇଅଛନ୍ତି, ଆମମାନଙ୍କର ପ୍ରାର୍ଥନା ସବୁ ଶ୍ରବଣ କରୁଅଛନ୍ତି, ଆମମାନଙ୍କର ରୋଗ ସବୁ ସୁସ୍ଥ କରୁଅଛନ୍ତି, ଆମମାନଙ୍କର ପ୍ରତ୍ୟେକ ଆବଶ୍ୟକତା ଗୁଡ଼ିକୁ ଯୋଗାଉଅଛନ୍ତି। ତେଣୁ ତାହାଙ୍କର ମହାନ ନାମର ଧନ୍ୟବାଦ ହଉ। ପ୍ରିୟମାନେ, ଆସନ୍ତୁ ଆମମାନେ ବାକ୍ୟରୁ ଗୋଟିଏ ଅଂଶକୁ ପଢ଼ିବା ଏବଂ ଆଜିର ବାକ୍ୟର ସମୟରେ ପ୍ରବେଶ କରିବା, ଯାହା ଲେଖାଯାଏ ଗୀତ ସଂହିତା 107 ପର୍ବ ତାର 29 ପଦ ଏବଂ 30 ପଦ। ଧ୍ୟାନ ଦେବେ। ସେ ବତାସକୁ ସୁସ୍ଥିର କରନ୍ତି, ତହୁଁ ସମୁଦ୍ର ତରଙ୍ଗମାଳା ନିରସ୍ତ ହୁଏ। ତେବେ ସେସବୁ ନିବୃତ୍ତ ହେବା ସକାଶୁ ସେମାନେ ଆନନ୍ଦ କରନ୍ତି। ଏହି ରୂପେ ସେ ସେମାନଙ୍କୁ ବାଞ୍ଛିତ ବନ୍ଦରରେ ପ୍ରବେଶ କରାନ୍ତି। ମୋର ପ୍ରିୟମାନେ, ପଠିତ ପଦରେ ଆମେ ଦୁଇଟି ବିଷୟ ଦେଖିବାକୁ ପାରୁଅଛୁ। ପ୍ରଥମ ବିଷୟ ହେଉଛି ସଦାପ୍ରଭୁ ପରମେଶ୍ୱର ବତାସକୁ ସୁସ୍ଥିର କରନ୍ତି ଏବଂ ସମୁଦ୍ର ତରଙ୍ଗ ଗୁଡ଼ିକ ନିରସ୍ତ କରନ୍ତି ଏବଂ ଦ୍ୱିତୀୟ ପଦ ହେଉଛି ସେମାନଙ୍କୁ ବାଞ୍ଛିତ ବନ୍ଦରରେ ପ୍ରବେଶ କରାନ୍ତି। ମୋର ପ୍ରିୟମାନେ, ସଦାପ୍ରଭୁ ପରମେଶ୍ୱର ଏ ସମଗ୍ର ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି, ରଚୟିତା ଅଟନ୍ତି। ତେଣୁ ଏହି ସୃଷ୍ଟି ସଦାପ୍ରଭୁଙ୍କର ଆଜ୍ଞାକୁ ଲଙ୍ଘନ କରିପାରେ ନାହିଁ, ସଦାପ୍ରଭୁଙ୍କର ଆଜ୍ଞାକୁ ପାଳନ କରେ ମୋର ପ୍ରିୟମାନେ। ଆଉ ସଦାପ୍ରଭୁ ପରମେଶ୍ୱର ସମୁଦ୍ରର ଯେଉଁ ବୃହତ୍ ଝଡ଼ ଗୁଡ଼ିକ ଅଛି ଆଉ ବତାସ ଗୁଡ଼ିକ ଅଛି, ସମୁଦ୍ରର ବୃହତ୍ ବୃହତ୍ ତରଙ୍ଗ ଗୁଡ଼ିକ ଅଛି, ସେ ସବୁକୁ ଶାନ୍ତ କରିବାର ଶକ୍ତିକୁ ଧାରଣ କରନ୍ତି। ତାହାଙ୍କ ନିକଟରେ ବତାସକୁ, ଝଡ଼କୁ ଶାନ୍ତ କରିବାର ଶକ୍ତି ରହିଅଛି ମୋର ପ୍ରିୟମାନେ। ଆଉ ଏଇ ଯେଉଁ ଝଡ଼ କୌଣସି ଗୋଟେ ପ୍ରାକୃତିକ ସାମୁଦ୍ରିକ ଝଡ଼ ହେଉ କିମ୍ବା ଆମ୍ଭମାନଙ୍କର ଜୀବନର ଯେକୌଣସି ସମସ୍ୟାର ଝଡ଼ ହେଉ, ସେ ସେହି ଝଡ଼କୁ ଶାନ୍ତ କରିବାର ସାମର୍ଥ୍ୟକୁ ରଖନ୍ତି। ଆଉ ବର୍ତ୍ତମାନ ଆଉ ଯେଉଁ ପ୍ରକାର ସମୟ ଦେଇ ଆମେ ଗତି କରୁଅଛୁ, ଏହି ସମୟକୁ ଆଉ କୋଭିଡ଼ର ସେକେଣ୍ଡ ୱେଭ୍ର ସମୟ ବୋଲି କହୁଛନ୍ତି, ଦ୍ୱିତୀୟ ଝଡ଼ର ସମୟ ବୋଲି କହୁଅଛନ୍ତି। ତେଣୁ ଏ ଯେଉଁ କୋଭିଡ଼ର ଝଡ଼ ଅଛି, ଏ ମହାମାରୀର ଝଡ଼ ଅଛି, ଏହି ଝଡ଼କୁ ମଧ୍ୟ ସଦାପ୍ରଭୁ ଆଉ ସୁସ୍ଥିର କରିବାର, ଶାନ୍ତ କରିବାର, ତାକୁ ବନ୍ଦ କରିବାର କ୍ଷମତାକୁ ରଖନ୍ତି ମୋର ପ୍ରିୟମାନେ। ଆଉ ଏଇ ଯେଉଁ କୋଭିଡ଼ର ଝଡ଼ ସକାଶୁ ପ୍ରତ୍ୟେକ ବ୍ୟକ୍ତିର ବ୍ୟକ୍ତିଗତ ଭାବରେ ବ୍ୟକ୍ତିଗତ ଜୀବନରେ ଅନେକ ଗୁଡ଼ିଏ ଝଡ଼ ଉଠିଅଛି। ଆମମାନଙ୍କର ଜୀବନରେ ମଧ୍ୟ ବ୍ୟକ୍ତିଗତ ଜୀବନରେ ଅନେକ ଗୁଡ଼ିଏ ଝଡ଼ ଉଠିଅଛି। ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ଆମମାନଙ୍କର ପରିବାରରେ, ଆମମାନଙ୍କର ଆର୍ଥିକ ଜୀବନରେ, ଆମମାନଙ୍କର ଚାକିରିରେ, ଆମମାନଙ୍କର ବ୍ୟବସାୟରେ, ଆମ ଜୀବନ ଯେଉଁ ଯେଉଁ ବିଷୟରେ ଜଡ଼ିତ ଅଟେ, ସେ ପ୍ରତ୍ୟେକ ବିଷୟରେ ବିଭିନ୍ନ ପ୍ରକାର ସମସ୍ୟାର ଝଡ଼ ଗୁଡ଼ିକ ଉଠିଅଛି। ଆଉ ଏହି ଝଡ଼ ଗୁଡ଼ିକୁ କେବଳ ସଦାପ୍ରଭୁ ପରମେଶ୍ୱର ହିଁ ଶାନ୍ତ କରିପାରିବେ ଏବଂ ସୁସ୍ଥିର କରିପାରିବେ। ଆଉ କେବଳ ସେତିକି ନୁହେଁ, କିନ୍ତୁ ସେ ଆମ୍ଭମାନଙ୍କୁ ବାଞ୍ଛିତ ସ୍ଥାନକୁ ମଧ୍ୟ ପହଞ୍ଚାଇ ପାରିବେ। ଏହି ବିଷୟ ଏହି ବାକ୍ୟ କହୁଅଛି ମୋର ପ୍ରିୟମାନେ। ହୋଇଥାଇପାରେ ଆପଣଙ୍କର ଜୀବନରେ ଗୋଟିଏ ବାଞ୍ଛା ଅଛି, ଗୋଟିଏ ଇଚ୍ଛା ଅଛି, ଗୋଟିଏ ଡ୍ରିମ୍ ଅଛି, ସ୍ୱପ୍ନ ଅଛି, ତାହାକୁ ପୁରା କରିବାକୁ ଇଚ୍ଛା କରନ୍ତି ଆଉ ସେ ସ୍ଥାନକୁ ଆପଣ ଯାତ୍ରା କରୁଅଛନ୍ତି, ସେ ସ୍ଥାନକୁ ପହଞ୍ଚିବାକୁ ଇଚ୍ଛା କରୁଅଛନ୍ତି, କିନ୍ତୁ ଏ ଜୀବନର ଝଡ଼ ଗୁଡ଼ିକୁ ଆପଣଙ୍କୁ ସେ ସ୍ଥାନକୁ ପହଞ୍ଚାଇ ପାରୁନାହିଁ। ତେବେ ସଦାପ୍ରଭୁ ପରମେଶ୍ୱର ଏଇ ଝଡ଼ ଗୁଡ଼ିକୁ ସୁସ୍ଥିର କରିବାର, ଶାନ୍ତ କରିବାର ଏବଂ ଆପଣଙ୍କୁ ଆପଣ ବାଞ୍ଛିତ ପଥରେ, ଆପଣ ଇଚ୍ଛା କରିଥିବା ସ୍ଥାନକୁ, ଯେଉଁ ସ୍ଥାନକୁ ଆପଣ ଜୀବନରେ ଯିବାକୁ ଚାହୁଁଅଛନ୍ତି, ସେଇ ସ୍ଥାନକୁ ନେଇଯିବା ନିମନ୍ତେ ସାମର୍ଥ୍ୟ ପରମେଶ୍ୱର ଅଟନ୍ତି। ସେ ଆପଣଙ୍କୁ ନେଇଯାଇପାରିବେ ମୋର ପ୍ରିୟମାନେ। ଆଉ ସେଇଥିପାଇଁ ଆମ୍ଭମାନଙ୍କୁ ତାହାଙ୍କ ଉପରେ ନିର୍ଭର କରିବାର ଆବଶ୍ୟକ ଅଟେ। ଆଉ ଏଇ ଯେଉଁ ପଦକୁ ଦେଖିଲୁ ଆମେ, ଆଉ ଏଇ ପଦ କି ପ୍ରକାର ଭାବରେ ସେ ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ କରନ୍ତି, ଆସନ୍ତୁ ଆମମାନେ ଗୋଟିଏ ଉଦାହରଣକୁ ଦେଖିବା ବାକ୍ୟରୁ। ମାର୍କ ଲିଖିତ ସୁସମାଚାର 4 ପର୍ବ ତାର 35 ପଦଠାରୁ 41 ପଦ ପର୍ଯ୍ୟନ୍ତ ଆମମାନେ ପଢ଼ିବା। ମୁଁ ପଢ଼ୁଅଛି, ଆପଣମାନେ ସମସ୍ତେ ଧ୍ୟାନ ଦେବେ। ସେହିଦିନ ସନ୍ଧ୍ୟା ହୁଅନ୍ତେ ଯୀଶୁ ସେମାନଙ୍କୁ କହିଲେ, "ଆସ, ଆରପାରିକି ଯିବା।" ସେଥିରେ ସେମାନେ ଲୋକସମୂହକୁ ପରିତ୍ୟାଗ କରି ସେ ଯେପରି ଥିଲେ ସେହିପରି ତାହାଙ୍କୁ ନୌକାରେ ସାଙ୍ଗରେ ଘେନିଗଲେ। ପୁଣି ନୌକା ମଧ୍ୟ ତାହାଙ୍କ ସହିତ ଥିଲା। ଆଉ ପ୍ରବଳ ତୋଫାନ ହେଲା, ପୁଣି ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ସେତେବେଳେ ସେ ନୌକାର ପଛମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇପଡ଼ିଥିଲେ। ଆଉ ସେମାନେ ତାହାଙ୍କୁ ଉଠାଇ କହିଲେ, "ହେ ଗୁରୁ, ଆମେ ମଲୁ, ଆପଣଙ୍କର କ'ଣ ଚିନ୍ତା ନାହିଁ? ସେଥିରେ ଯୀଶୁ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, ତୁନି ହ, ଚୁପ୍ କର। ସେଥିରେ ପବନ ବନ୍ଦ ହେଲା ଓ ସବୁ ଧୀର ସ୍ଥିର ହେଲା। ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ କାହିଁକି ଏଡ଼େ ଭୀରୁ? ଏ କ'ଣ ତୁମମାନଙ୍କର ବିଶ୍ୱାସ ନାହିଁ? ସେଥିରେ ସେମାନେ ଅତ୍ୟନ୍ତ ଭୀତ ହୋଇ ପରସ୍ପରକୁ କହିବାକୁ ଲାଗିଲେ, ଏ ତେବେ କିଏ ଯେ ପବନ ଓ ସମୁଦ୍ର ଉଭୟ ଏହାଙ୍କ ଆଜ୍ଞା ମାନନ୍ତି? ମୋର ପ୍ରିୟମାନେ, ପଠିତ ଗନ୍ତବ୍ୟ ପଥରେ ସେମାନଙ୍କୁ ପହଞ୍ଚେଇଲେ। ଏହି ସ୍ଥାନରେ ଗୋଟେ ସୁନ୍ଦର ବିଷୟକୁ ଆମେ ଦେଖିବାକୁ ପାରୁଅଛୁ। ମୋର ପ୍ରିୟମାନେ, ଯେତେବେଳେ ଯୀଶୁ କହିଲେ ଶିଷ୍ୟମାନଙ୍କୁ, ଆସ ଆରପାରିକି ଯିବା, ଯୀଶୁ ଜାଣିଥିଲେ ଯେ ସେମାନେ ଯିବା ସମୟରେ, ସେମାନଙ୍କର ଯାତ୍ରା ସମୟରେ ସମୁଦ୍ରରେ କ'ଣ ଘଟିବାକୁ ଯାଉଅଛି ଏବଂ ସେ କ'ଣ କରିବାକୁ ଯାଉଅଛନ୍ତି, ସେ ଉତ୍ତମ ଭାବରେ ଜାଣିଥିଲେ ମୋର ପ୍ରିୟମାନେ। ଏବଂ ସେ ସେମାନଙ୍କୁ ଆରପାରିକି ଯିବା ପାଇଁ ନେଇଗଲେ। ଆଉ ସାମୁଦ୍ରିକ ଝଡ଼ ଉଠିଲା, ଆଉ ଝଡ଼କୁ ସେ ଶାନ୍ତ କଲେ ଆଉ ସେମାନଙ୍କୁ ଆରପାରିକୁ ନେଇଯାଇଥିଲେ। ମୋର ପ୍ରିୟମାନେ, ଯଦି ଆପଣ ଇଚ୍ଛା କରୁଅଛନ୍ତି ଯେ ଆପଣଙ୍କର ଜୀବନରେ ଯେଉଁ ସମସ୍ୟାର ଝଡ଼ ଗୁଡ଼ିକ ଉଠିଅଛି ତାହା ଶାନ୍ତ ହେଉ ଏବଂ ଆପଣଙ୍କର ଜୀବନକୁ, ଆପଣଙ୍କର ପରିବାରକୁ ସେଇ ଗନ୍ତବ୍ୟ ପଥରେ ସଦାପ୍ରଭୁ ପରମେଶ୍ୱର ପହଞ୍ଚାନ୍ତୁ, ତେବେ ଏହି ସ୍ଥାନରେ ଦୁଇଟି ବିଷୟକୁ ଆମେ ଦେଖିବାକୁ ପାରୁଅଛୁ। ମୁଁ ଏ ଦୁଇଟି ସେମାନଙ୍କୁ କହିଲେ, ଆସ ଆରପାରିକି ଯିବା। ଯଦି ଯୀଶୁ କହିଅଛନ୍ତି ଯେ ମୁଁ ତୁମକୁ ଆରପାରିକି ନେଇଯିବି, ତେବେ ଯେକୌଣସି ବିଷୟବସ୍ତୁ ଘଟୁନା କାହିଁକି, ସେ ନିଶ୍ଚିତ ଭାବରେ ଆରପାରିକୁ ନେଇଯିବେ। ଏଇ କଥାକୁ ବିଶ୍ୱାସ କରିବାର ଆବଶ୍ୟକ ଅଟେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ଜୀବନରେ, ମୋ ଜୀବନରେ ଅନେକ ଗୁଡ଼ିଏ ପ୍ରତିଜ୍ଞାର ବାକ୍ୟ ଗୁଡ଼ିକ ଦେଇଅଛନ୍ତି। ସେ ଆମ ହସ୍ତରେ ଏ ସମ୍ପୂର୍ଣ୍ଣ ବାଇବଲ ଗୋଟିଏ ଦେଇଅଛନ୍ତି। ଆଉ ସେଇ ସ୍ଥାନରେ ଈଶ୍ୱରଙ୍କର ମୁଖ ନିର୍ଗତ ବାକ୍ୟ ଗୁଡ଼ିକ ରହିଅଛି, ପ୍ରତିଜ୍ଞା ଗୁଡ଼ିକ ରହିଅଛି ମୋର ପ୍ରିୟମାନେ। ଆଉ ଏଇ ବାକ୍ୟ ଗୁଡ଼ିକୁ ଆମମାନଙ୍କୁ ବିଶ୍ୱାସ କରିବାର ଆବଶ୍ୟକ ଅଟେ। ତେଣୁ ଯୀଶୁ କହୁଅଛନ୍ତି ଯେ ତୁମମାନଙ୍କର ବିଶ୍ୱାସ ନାହିଁ। ମୋର ପ୍ରିୟମାନେ, ଏଇ ଯେଉଁ ମହାମାରୀର ପରିସ୍ଥିତିରେ ଆମେ ରହିଅଛୁ, ଆଉ ଏ ପରିସ୍ଥିତି ସମୟରେ ଅନେକ ଗୁଡ଼ିଏ ଝଡ଼ ଗୁଡ଼ିକ ଆମମାନଙ୍କର ଜୀବନରେ ଆଉ ଉଠିଅଛି। ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଅନେକ ସମସ୍ୟାର ଝଡ଼, ଆର୍ଥିକ ସମସ୍ୟାର ଝଡ଼, ଶାରୀରିକ ଅସୁସ୍ଥତାର ଝଡ଼, ଆମମାନଙ୍କର ପରିବାରରେ, ଆମମାନଙ୍କର ଚାକିରିରେ, ଆମମାନଙ୍କର ବ୍ୟବସାୟରେ, ଆଉ ବିଭିନ୍ନ ଆମମାନଙ୍କର ଜୀବନର ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଝଡ଼ ଗୁଡ଼ିକ ଉଠିଅଛି। ତେଣୁ ଏ ଝଡ଼ ଗୁଡ଼ିକୁ ଶାନ୍ତ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ବାକ୍ୟ ପ୍ରଦାନ କରିଅଛନ୍ତି। ସେ ପ୍ରତିଜ୍ଞାର ବାକ୍ୟ ଗୁଡ଼ିକୁ ଏ ଦିନମାନଙ୍କରେ ଆମମାନଙ୍କୁ ବିଶ୍ୱାସ କରିବାର ଆବଶ୍ୟକ ଅଟେ। ତେବେ ନିଶ୍ଚିତ ଭାବରେ ଆମମାନଙ୍କର ଝଡ଼ ଗୁଡ଼ିକ ଶାନ୍ତ ହେବ ଏବଂ ଆମମାନଙ୍କର ଗନ୍ତବ୍ୟ ପଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନେଇ ପହଞ୍ଚେଇବେ। ମୋର ପ୍ରିୟମାନେ, ଦ୍ୱିତୀୟ ବିଷୟ ସ୍ଥାନ ଦେଖୁଅଛୁ ଯେ ଶିଷ୍ୟମାନଙ୍କର ନୌକାରେ ଯୀଶୁ ଖ୍ରୀଷ୍ଟ ଅଛନ୍ତି। ମୋର ପ୍ରିୟମାନେ, ଯଦି ଆପଣଙ୍କର ଜୀବନ ରୂପୀ ନୌକା, ଆପଣଙ୍କର ପରିବାର ରୂପୀ ନୌକା, ଆପଣଙ୍କର ଚାକିରି ରୂପୀ ନୌକା, ଆପଣଙ୍କର ବ୍ୟବସାୟ ରୂପୀ ନୌକା, ଆପଣମାନଙ୍କର ପାଠ ପଢ଼ା ରୂପୀ ନୌକା, ଯେକୌଣସି ଜୀବନର କ୍ଷେତ୍ର ହେଉନା କାହିଁକି, ଯଦି ସେଇ ନୌକାରେ ଯୀଶୁ ଖ୍ରୀଷ୍ଟ ଅଛନ୍ତି, ଆପଣଙ୍କର ଜୀବନରେ ଯୀଶୁ ଖ୍ରୀଷ୍ଟ ଅଛନ୍ତି, ତେବେ ସେ ନିଶ୍ଚିତ ଭାବରେ ଆପଣଙ୍କୁ ଆରପାରିକି ନେଇଯିବେ। ଝଡ଼ ବତାସ, ସେ ସମସ୍ୟାର ତରଙ୍ଗରେ ଆପଣଙ୍କୁ ମରିଯିବାକୁ ସେ ଦେବେ ନାହିଁ, ସେ ପଡ଼ିଯିବାକୁ ଦେବେ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ସେ ଆରପାରିକି ନେଇଯିବେ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟରେ ବିଶ୍ୱାସ କରୁଅଛନ୍ତି ଏବଂ ଯୀଶୁଖ୍ରୀଷ୍ଟ ଆପଣଙ୍କର ଜୀବନରେ ଅଛନ୍ତି, ତେବେ କୌଣସି ବିଷୟକୁ ଭୟ କରିବାର ଆବଶ୍ୟକ ନାହିଁ। ଯେତେ ବଡ଼ ଝଡ଼ କିମ୍ବା ଯେତେ ବଡ଼ ତୋଫାନ ଆସୁନା କାହିଁକି, ସେ ଶାନ୍ତ କରିବାର ଏବଂ ଆପଣଙ୍କୁ ଆପଣଙ୍କର ଗନ୍ତବ୍ୟ ପଥରେ ପହଞ୍ଚେଇବାର ଶକ୍ତିକୁ ଧାରଣ କରନ୍ତି ମୋର ପ୍ରିୟମାନେ। କାରଣ ଏଇ ଝଡ଼ ଗୁଡ଼ିକ, ତୋଫାନ ଗୁଡ଼ିକ ଯୀଶୁଖ୍ରୀଷ୍ଟଙ୍କର ପାଦ ତଳେ ରହିବାର ବିଷୟବସ୍ତୁ ଗୁଡ଼ିକ ଅଟେ। ସେ ସମୁଦ୍ରରେ ଚାଲିବାର ଆମମାନଙ୍କର ପରମେଶ୍ୱର ଅଟନ୍ତି। ଆଉ ସିଏ ପ୍ରତ୍ୟେକ ବିଷୟକୁ ନିଜର ରାଜତ୍ୱରେ, ନିଜର କଥାର ଆଜ୍ଞା ମାତ୍ରକେ ରଖିଅଛନ୍ତି ମୋର ପ୍ରିୟମାନେ। ତେଣୁ ଆଜି ମୁଁ ଆପଣମାନଙ୍କୁ ଉତ୍ସାହ କରିବାକୁ ଇଚ୍ଛା କରେ, ଆପଣମାନେ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ଗତି କରୁଛନ୍ତି ନା କାହିଁକି, ଆପଣଙ୍କ ଜୀବନର ଝଡ଼ ଯାହା ବି ହେଉନା କାହିଁକି, ସଦାପ୍ରଭୁ ପରମେଶ୍ୱର ସର୍ବଶକ୍ତିବାନ ପରମେଶ୍ୱର ଅଟନ୍ତି। ଆପଣଙ୍କର ଜୀବନର ସେ ଝଡ଼କୁ ସେ ଆଉ ଶାନ୍ତ କରିବେ ଏବଂ ଆପଣଙ୍କୁ ଆପଣଙ୍କର ଗନ୍ତବ୍ୟ ପଥରେ ସେ ନିଶ୍ଚିତ ଭାବରେ ପହଞ୍ଚାଇବେ। ତେଣୁ ତାହାଙ୍କର ବାକ୍ୟ ଉପରେ, ତାହାଙ୍କ ଉପରେ ବିଶ୍ୱାସ କରନ୍ତୁ।
ଏବଂ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନରେ ରଖନ୍ତୁ, ଯୀଶୁଖ୍ରୀଷ୍ଟଙ୍କ ସହିତ ରୁହନ୍ତୁ, ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ି ଦିଅନ୍ତୁ ନାହିଁ। ଏହି ପ୍ରକାର ଦିନ ଗୁଡ଼ିକେ ସଦାପ୍ରଭୁ ପରମେଶ୍ୱର ଏହି କ୍ଷୁଦ୍ର ଆପଣ ସମସ୍ତଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।